ଏଇ କାହାଣୀଟି ଆପଣ ଶେଷ ଯାଇ ଶୁଣିଲେ ନାରୀଙ୍କ ମହାନତା ଆଗରେ ଆପଣଙ୍କ ମୁଣ୍ଡ ନିଶ୍ଚୟ ନଇଁଯିବ। ନିପଟ ମଫସଲ ଗାଁଟିଏ। ସେଇ ଗାଁରେ ଝିଅଟିଏ ଥାଏ, ନାଁ ତାର ମାଣିକ। ଦେଖିବାକୁ ସେ ଭାରି ସୁନ୍ଦର, ବୁଦ୍ଧି ମଧ୍ୟ ତାର ବହୁତ ବଢ଼ିଆ। ଗାଁର ଶାନ୍ତ ପରିବେଶ, ପାହାଡ଼, ଝରଣା, ନଦୀ, ନାଳ ତାକୁ ବହୁତ ଭଲ ଲାଗେ। ସନ୍ଧ୍ୟା ହେଲେ ସେ ଗାଁ ମୁଣ୍ଡ ଶିବ ମନ୍ଦିରରେ ହେଉଥିବା ଆଳତିରେ ଭାଗ ନିଏ। ଘରେ ବାପା ମାଆଙ୍କର ସେବା କରେ। ଗାଁର ସବୁ ଲୋକ ତାକୁ ବହୁତ ଭଲ ପାଆନ୍ତି। ଆଗରୁ କିନ୍ତୁ ସେ ଏପରି ନଥିଲା। ଅନେକ ଦିନ ତଳର କଥା। ଯେହେତୁ ପାହାଡ଼ ତଳ ଗାଁ, ତେଣୁ ତାଙ୍କ ଗାଁରେ ବିଦ୍ୟୁତ ନଥାଏ। ଲୋକମାନେ ଦିନେ ମେଳି ହୋଇ ଗାଁର ସିନେମା ଚଲାଇବା ପାଇଁ କଥା ହେଲେ। ଠିକ୍ ସନ୍ଧ୍ୟା ବେଳକୁ ସିନେମା ଗାଁରେ ଚାଲିଲା। ଫିଲ୍ମର ନାଁ ଥିଲା ମାଣିକ। ବହୁତ ସୁନ୍ଦର ଫିଲ୍ମ। ଲୋକେ ମାଣିକର ଦୁଃଖ ଦେଖି କିଏ କାନ୍ଦି ପକାଇଲା ତ କିଏ ଭାରି ମନ ଦୁଃଖ କଲା। ମାଣିକ ଚରିତ୍ରଟା କିନ୍ତୁ ସେଇ ଗାଁ ଝିଅ ମାଣିକ ମନକୁ ବେଶ ପାଇଲା। ସେଇଦିନଠୁ ମାଣିକ ବଦଳିଗଲା। ଆଉ ମାଣିକ ଚରିତ୍ରର ଛାପ ତା ଉପରେ ଏତେ ପ୍ରଭାବ ବିସ୍ତାର କଲା ଯେ ସେ ଗାଁରେ ତା ପରି ବ୍ୟବହାର ଆଉ ତା ପରି କଥାବାର୍ତ୍ତା କରୁଥିଲା। ଦିନେ ଜେଜେମା ପାଖରେ ବସିଥିଲା ବେଳେ ମାଣିକ ଫିଲ୍ମରେ ଦେଖିଥିବା ମାଣିକର କଥା ତା ଜେଜେମା ପାଖରେ ବର୍ଣ୍ଣନା କରୁଥିଲା। ତା ଜେଜେମା ତା କଥା ଶୁଣି କହିଲେ, ଲୋ ମାଣିକ, ଇଏ ସଂସାର ପରା ଦୁଃଖର ଘର। ଏହି ସଂସାରରେ ସବୁବେଳେ ଦୁଃଖ ହିଁ ଦୁଃଖ। ଏଠି ମାତା ସୀତା, ଦ୍ରୌପଦୀ ଭଳି ନାରୀ ମଧ୍ୟ ଦୁଃଖ ପାଇଛନ୍ତି। ହରିଚନ୍ଦ୍ର ଭଳି ରାଜାଙ୍କ ସ୍ତ୍ରୀ ମଧ୍ୟ ଏ ସଂସାରରେ ଦୁଃଖ ସହିଛନ୍ତି। ତେଣୁ ଦୁଃଖ ପାଇଁ ତୁ ମନ ଊଣା କରନା, ଧୈର୍ଯ୍ୟ ଧର। ଯେଉଁ ଜେଜେମାଙ୍କ ଠାରୁ ମାଣିକ ଉପଦେଶ ସବୁ ଶୁଣୁଥିଲା, ସେ ଜେଜେମା କେଉଁ ଦିନରୁ ଆରପାରିକୁ ଚାଲିଗଲେଣି। ବେଳେବେଳେ ତା ଜେଜେମା କଥା ମାଣିକର ବହୁତ ମନେ ପଡ଼େ ଆଉ ନିଜକୁ ନିଜେ ବୁଝାଇ ତୁନି ହୁଏ ରୁହେ। ମାଣିକର ଗାଁକୁ ଏବେ ଲାଇନ ଆସିଯାଇଛି। ସମସ୍ତ ଲୋକମାନଙ୍କ ମନ ଭାରି ଖୁସି। ଗାଁରେ ଉତ୍ସବ ପରି ଗହଳି। ତା ପରଦିନ ମାଣିକଙ୍କ ଘରକୁ ତା ବାପା ଗୋଟିଏ ଟିଭି ଆଣିଲେ। ସନ୍ଧ୍ୟାବେଳକୁ ଟିଭି ଚାଲିଲା। ଗାଁ ଲୋକମାନଙ୍କ ଭିଡ଼ ଘରେ କହିଲେ ନ ସରେ। ଦେଖିଲା ବେଳକୁ ଟିଭିରେ ଫିଲ୍ମ ଦେଉଛି ମାଣିକ। ଆଗରୁ ଦେଖିଥିବା ଫିଲ୍ମ ଦେଖି ଲୋକମାନେ ଆହୁରି ଖୁସି ହେଲେ। ମାଣିକ ବି ଖୁସି ହେଲା ଆଉ ଖାଇସାରି ଶୋଇବାକୁ ଗଲା। ରାତିରେ ଶୋଇଥିବା ବେଳେ ମାଣିକ ଏକ ସ୍ୱପ୍ନ ଦେଖିଲା ଯେ ତା ଜେଜେମା ଆସିଛନ୍ତି ଆଉ ତାକୁ କହୁଛନ୍ତି, ଲୋ ମାଣିକ, ତୁ କ'ଣ ପାଇଁ କାନ୍ଦୁଛୁ? କାନ୍ଦେ ନା। ଆଲୋ, ଆମ ଗାଁକୁ ଏଥର ବିଦ୍ୟୁତ ଆସିଗଲା। ଗାଁ ଆଉ ଆଗ ଭଳି ରହିବନି, ଧୀରେ ଧୀରେ ଉନ୍ନତ ହେବ, ଲୋକମାନେ ଶିକ୍ଷିତ ହେବେ। ତୁ ବଡ଼ ହେଲୁଣୁ, ଗାଁ ସିନା ଉନ୍ନତ ହେବ, ହେଲେ ତୁ ତୋ ଶାଶୁ ଘରକୁ ଚାଲିଯିବୁ। ମାଣିକ ନିଦରୁ ଉଠି ପଡ଼ି, ନା ନା, ମୁଁ ମୋ ଗାଁ ଛାଡ଼ି କୁଆଡ଼େ ଯିବିନି, ମୋତେ କୁଆଡ଼େ ନିଅନି, ମୁଁ କୁଆଡ଼େ ଯିବିନି, ମୋତେ ଛାଡ଼ିଦିଅ। ଏଇ ସମୟରେ ମାଣିକର ବାପା ଆସି ପହଞ୍ଚିଗଲେ। କହିଲେ, କ'ଣ ହେଲା ଗେଲ ମା, ସ୍ୱପ୍ନ ଦେଖିଲୁ କି? କ'ଣ ଏମିତି ବିଳି ବିଳଉଛୁ? ତାପରେ ମାଣିକ କହିଲା, ବାପା, ଘର ଭିତରେ ଯେଉଁ ଫୁଲ ଗଛଟି ଅଛି ତାକୁ ନେଇ ବଗିଚାରେ ଲଗେଇଦେଲେ କେମିତି ହୁଅନ୍ତା? ବାପା ଚିନ୍ତା କରି କହିଲେ, ମା ଲୋ, ଗଛ ପରା 4 ବର୍ଷର ହୋଇଗଲାଣି, ସେ କ'ଣ ନୂଆ ମାଟିରେ ଏବେ ବଞ୍ଚିପାରିବ? ଜଳିଯିବନି? ଝିଅଟି ଆଖି ଛଳ ଛଳ ହୋଇ କହିଲା, ବାପା, ଆଉ ଗୋଟିଏ ଫୁଲ ଗଛ 22 ବର୍ଷ ହେଲାଣି ତୁମ ଅଗଣାରେ ବଢୁଛି, ତାକୁ କେମିତି ପର ଘରକୁ ଠେଲି ଦେଉଛ? ନୂଆ ମାଟିରେ ସେ ଜଳିଯିବନି? ବାପା କିଛି ସମୟ ଚିନ୍ତା କରି କହିଲେ, ମାରେ, ପୁରା ସଂସାରରେ ଭଗବାନ ଏଇ କଠିନ ଶକ୍ତି କେବଳ ନାରୀକୁ ହିଁ ଦେଇଛନ୍ତି। ନାରୀ କଳ୍ପବଟ ସଦୃଶ। ନିଜେ ସେ ନୂଆ ପରିସ୍ଥିତିରେ ନିଜକୁ ଢଳେଇ ଅନ୍ୟ ସେବା କରି ଚାଲିଥାଏ। ସ୍ନେହ ମମତା ଡୋରି ଲଗେଇ ଜୀବନ ସାରା ଅନ୍ୟ ପାଇଁ ବଞ୍ଚିଥାଏ। ନାରୀର ଏଇ ମହାନ ଶକ୍ତି ପାଇଁ ସେ ଚିର ନମସ୍ୟା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।